ମୋଦି ସରକାର, ମୋହନ ସରକାର ତେ ମାନିନେବା ଉଚିତ। ଖାଲି ଆଦିବାସୀ ହରିଜନ ନୁହଁ, ଆମ ଗରିବ ଅଛନ୍ତି ତା ଭିତରେ ସବୁ ଜାତିର ଆଦିବାସୀ, ହରିଜନ, ଗରିବ ଲୋକ ଆମର ଅଛନ୍ତି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ଘର ଡିହ ନାହିଁ, ତାକୁ ଦେବା ଦରକାର ପ୍ରାୟୋରିଟି ଦେଇ ଘର ଡିହ। ଘର ନାହିଁ ସେମାନଙ୍କର, ତାଙ୍କୁ ଘର ଡିହ ଦେବା ଦରକାର। ପିଲା ପଢ଼ି ଚାକିରି ନାହିଁ, କ୍ୱାଲିଫିକେସନ୍ ଅନୁସାରେ ଚାକିରି ଦେବା ଉଚିତ। ମୋର ଏଥିପ୍ରତି ସମର୍ଥନ ଅଛି। ଆଉ ଏ ବନ୍ଦ ଫନ୍ଦ ଏ ଆଖଡ଼ାକୁ ମୋର ପସନ୍ଦ ନାହିଁ। ଏ ଆଦିବାସୀ ହରିଜନ ଆମ ଭିତରେ ଆହୁରି 2 ଦିନରେ ଅଛନ୍ତି, ଘର ଡିହ ନାହିଁ। ବହୁତ ସବର୍ଣ୍ଣ, ବ୍ରାହ୍ମଣ, ଖଣ୍ଡାୟତ, କ୍ଷତ୍ରିୟ, ଚାଷୀ, ଗୌଡ଼, ବେହେରା, ତେଲି ସବୁ ଜାତିର ଲୋକଙ୍କର, ଓବିସି ବାଲା ଆମେ, ଆମ ଲୋକଙ୍କର ଘର ଡିହ ବି ନାହିଁ। ଆଦିବାସୀଙ୍କର ନାହିଁ, ହରିଜନ ନାହିଁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନଙ୍କର ନାହିଁ। ଯାହାଙ୍କର ଘର ଡିହ ନାହିଁ ତାଙ୍କ ଘର ଡିହଟିଏ ଦିଅ। ଆଏ ମୋଦି, ଅଏ ଦିଅ ହେ। ଜଙ୍ଗଲ ଜମିରେ ଘର କରି ଆଦିବାସୀ ଅଛନ୍ତି, ଚେଞ୍ଜ ହେଇପାରୁନି ଜଙ୍ଗଲରୁ ରେଭିନ୍ୟୁକୁ ଚେଞ୍ଜ କରିକି ଦିଅ। ମୋହନ ବାବୁ ଚେଷ୍ଟା କର। ଦ୍ୱିତୀୟ, ଏଲିଜିବଲ୍ ସାର୍ଟିଫିକେଟ୍ ଯାହାର ଅଛି ସେମାନଙ୍କୁ ନିଯୁକ୍ତି ଦିଅ। ତୃତୀୟ, ଘର ଯାହାର ବିଲକୁଲ ନାହିଁ ସେ ଯେଉଁ ଯୋଜନାରେ ହଉ, ଆବାସ ଯୋଜନାରେ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ବିଜୁ ଯୋଜନାରେ ହଉ, ତମ ଯୋଜନାରେ ହଉ କି ତମ ମୁଖ୍ୟମନ୍ତ୍ରୀ ଯୋଜନାରେ ହଉ, ଘର ଖଣ୍ଡେ ଖଣ୍ଡେ ଦେଇଦିଅ, ବଢ଼ିଆ ହେବ।